ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ୍ ଗେଟ୍ରେ ପର୍ଯ୍ୟଟକଙ୍କୁ ଆକ୍ରମଣ କରି ଲୁଟ୍ ଘଟଣାରେ ଗିରଫ 5 ନକଲି ଏମ୍ଭିଆଇଙ୍କୁ କୋର୍ଟ ଚାଲାଣ। ଗିରଫ 5 ନକଲି ଏମ୍ଭିଆଇଙ୍କ ମଧ୍ୟରୁ ଜଣଙ୍କ ଘର ଦାନ୍ତନରେ ଏବଂ ଅନ୍ୟ 4 ଜଣଙ୍କ ଘର ଜଳେଶ୍ୱର ଅଞ୍ଚଳରେ। ବିହାର ଏବଂ ନେପାଳରୁ ପଶ୍ଚିମବଙ୍ଗ ଦେଇ ପର୍ଯ୍ୟଟକମାନେ 5ଟି ବସ୍ରେ ପୁରୀ ଆସୁଥିବା ବେଳେ 5 ଜଣ ଦୁର୍ବୃତ୍ତ ଏମ୍ଭିଆଇ ପରିଚୟ ଦେଇ ଲକ୍ଷ୍ମଣନାଥ ଗେଟ୍ ନିକଟରେ ଗାଡ଼ି କାଗଜପତ୍ର ଯାଞ୍ଚ ପାଇଁ ଅଟକାଇଥିଲେ। ଏଥିସହିତ ପର୍ଯ୍ୟଟକଙ୍କୁ ମାଡ଼ ମାରି ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଥିଲେ। ଏହାପରେ ବସ୍ର ଯାତ୍ରୀ ଏକାଠି ହୋଇ 5 ଜଣ ନକଲି ଏମ୍ଭିଆଇଙ୍କୁ ଗିରଫ କରାଯାଇଛି।
ଗତକାଲି ଲକ୍ଷ୍ମଣନାଥ ଟୋଲଗେଟ୍ରେ 5 ଜଣ ଅସାମାଜିକ ଯୁବକ ନକଲି ଏମ୍ଭିଆଇ ସାଜି ବିହାର ଏବଂ ନେପାଳରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ମାଡ଼ ମାରି ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଲୁଟ୍ କରିଥିଲେ। ତେବେ ଏହି ଘଟଣାରେ ଜଳେଶ୍ୱର ପୁଲିସ 5 ଜଣ ଗିରଫ କରି ଆଜି କୋର୍ଟ ଫରୱାର୍ଡ଼ ମଧ୍ୟ କରିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣା ପରେ ଜଳେଶ୍ୱର ପୁଲିସ କେତେ ମାତ୍ରାରେ ସଜାଗ ରହୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।